ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତ ମୁଁ ଏଠି ସକାଳୁ ଟିକେ ଚା ଧରିକି ବସି ପଡ଼ିଛି। ମାନେ ଥଣ୍ଡାକୁ ଦେହ ମୁଣ୍ଡ ଏମିତି ଛେଚି କୁଟି ହେଇକି ପୁରା ଜ୍ୱର ଜ୍ୱର ଟାଇପ୍ର ଲାଗୁଛି, ଭଲ ଲାଗୁନି କିଛି ଦେହ। ସେଥିପାଇଁ କାମ ତ ସବୁ ସାରିଦେଲିଣି। ଆଜି ପିଲାମାନଙ୍କର ସ୍କୁଲ ଛୁଟି ଅଛି ତ ଘରେ ଅଛନ୍ତି। ଦେଖନ୍ତୁ, ବସିଛି, ପାଠ ଦିଆହେଇଥିଲା, ପାଠ କ'ଣ କରିଛି, ଟିକେ ବସିଛି ଆଉ କ'ଣ। ଆଉ ମୁଁ ଟିକେ ଚା ପିଇବି ବୋଲି ବସିଛି, କିଛି ଖାଇନି, ଠାକୁର ପୂଜା ସାରିକି ଆସିଲି। ଟିକେ ଚା ପିଇଦେବି, କାହିଁକିନା ତଣ୍ଟି ପୁରା ପୁରା ପୀଡ଼ା ଲାଗୁଛି, ନାକ ଚୁଣ୍ଟି ହେଇଯାଇକି ମାନେ ପୁରା ଜ୍ୱର ଟାଇପ୍ର ଦେହଟା ଲାଗୁଛି। ଆଉ କଦଳୀ ସେଦିନ ମୁଁ ଦେଖେଇଥିଲି ନା, କାର୍ବାଇଡ଼ ଦିଆହେଇଥିଲା। ଏଇଟା ଟିକେ ମାନେ କ'ଣ ପାକଳ ହେଇନଥିଲା କଦଳୀଟା, ଅଳ୍ପ ଟିକେ ପାକଳ ହେଇଥିଲା, ସେଥିପାଇଁ କାର୍ବାଇଡ଼ ଦେଇ ଦେଇଥିଲେ ବୋଉ। ଆଉ ଦେଖନ୍ତୁ, ପୁରା ପାଚି ଯାଇଛି, ପାଚି ଯାଇଛି। ସକାଳୁ ଗୋଟେ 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 କରିକି ଖିଆ ଚାଲିଛି। ଆଉ ଦେଖନ୍ତୁ, ମୋ ପୁଅ କ'ଣ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ତ ସେଇଟା ସଲ୍ଭ କରୁଛି ବସିକି।
କୋଉ କଲରଟା?
କେଉଁ କଲର୍ଟା? ଯୋଉଟା କରୁଛୁ କର, କରିକି ଦେଖା।
Blue colour.
ହୁଁ। ଦେଖନ୍ତୁ, ପୁରା ସଲ୍ଭ କରିଦେଲା।
ଇଣ୍ଡିଆନ୍ ଫ୍ଲାଗ।
ମାନେ ତ ମୋ ପଛେ ପଛେ ସେ ଧାଇଁଛି। ପୁଣି ମୁଁ ଟିକେ ଆସିଲି ରୋଷେଇ ଘର ଆଡ଼େ, ପୁଣି ସେ କ'ଣ ଦେଖେଇବ, ଦେଖା।
ଏଇଠି।
କ'ଣ ଏଇଟା?
Indian.
Indian flag. କାହିଁକିନା ଉପରେ ହେଉଛି ଏଇଟା ଅରେଞ୍ଜ କଲର୍, ତଳେ ହେଉଛି ଗ୍ରୀନ୍ କଲର୍, ଏଇଟା ହେଉଛି ହ୍ୱାଇଟ୍, ଏଇଟା ହେଉଛି ଅଶୋକା ଚକ୍ର। ସେ ହେଇଆ କଲା, କହିଲା ଏଇଟା ହେଉଛି ଅଶୋକା ଚକ୍ର, ତେଣୁ ଏଇଟା ହେଉଛି ଇଣ୍ଡିଆନ୍ ଫ୍ଲାଗ୍। ଆଇଡ଼ିଆକୁ ମାନିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କେମିତି ରୋଷେଇ ହେବ ତ କିଛି ଜାଣିପାରୁନି। ହଜବେଣ୍ଡ ଯାଇଛନ୍ତି ଆଣିବାକୁ କିଛି, ଆଣିଲା ପରେ ଯାଇକି ଯାହା ଦେଖା ଅଛି କରିବା। ଆଉ ଡାଲି ତ ବସିବି। ଦେଖନ୍ତୁ, ବାଡ଼ିରୁ ଆସିଛି ବିନ୍ସ, ଭେଣ୍ଡି, ଆଉ ଏଇଟା ହେଉଛି ଘୋଳପୁର ବାଇଗଣ। ତ ଯଦି ଆଇଁଷ ଆସିବ ଏଇଟା ହେବନି, ଯଦି ଆଇଁଷ ନ ଆସିବ ଏଇଟା ଭର୍ତ୍ତା ହେବ। ତାକୁ ପୋଡ଼ିକି ଆଳୁ ଯୋଡ଼ି ସିଝେଇ ଦେବି ଯାଉଛି, ତାକୁ ପୋଡ଼ିକି ଭର୍ତ୍ତା କରିବି, ବହୁତ ବଢ଼ିଆ ଲାଗିବ। ମିଠା ବାଇଗଣଟା ବହୁତ ଟେଷ୍ଟି, ବଢ଼ିଆ ଲାଗିବ। ଆସିଗଲା ଫାଇନାଲି ମାଛ। ମୋ ପୁଅର ଆଜି ଛକେ ପୁଅ ବାର ଆଉ ପିଉସର ଆଉ। ହଁ, ତୋର ଏଇଟା ତୋର ମାଛ ଛାଣିଦେବି। ଆଁ ଆୟୁଷ, ମାଛ ତୋ ପାଇଁ ଛଣା ହବ, ତୁ ଖାଇବୁ।
ପୁରା କଡ଼ା ଫ୍ରାଏ।
ହଁ, ପୁରା କଡ଼ା ଫ୍ରାଏ। ତାର ପେଟ ମାଛ, ତୋର ମୁଣ୍ଡ ମାଛ। ସେ ଦି ଜଣ ଯାକ ବସିକି କଥା ହେଲେଣି କିଏ କଣ ଖାଇବ। ମୁଣ୍ଡ ବାବା ଖାଇବେ।
ନାଇଁ, ମୁଁ ତ ଖାଇବି, ବାବା ଖାଇଲେ କଣ୍ଟା ଖାଇବେ।
ତୁ ମାଛ ଖାଇବୁ, ବାବା କଣ୍ଟା ଖାଇବେ। ଦେଖିଆ, ଆଉ ଥରେ କହିବୁ, ହେଇଆଡେ ଅନେଇ କହିବୁ।
କଣ ଖାଇବୁ? ମୁଁ ମୁଣ୍ଡ ଖାଇବି। କଣ ନାଇଁ? ତୋ ଇଚ୍ଛାରେ।
ତୁ ଆଗ ନେଇଯିବୁ, ନେଇଯିବୁ, ଆମର ଗଡରେଜ ଭିତରେ ଥୋଇଦବୁ।
ଦେଖିଆ, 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 ଦେଖିଆ। ଏ ଏ, ଶୁଣିଲୁ, ଶୁଣିଲୁ?
ତୋ ମାମା ମତେ ଭାଜିକି ଦେଇଦବ, କହିଦେ।
ହଉ ଲୋ, ତୁ ଖାଇବୁ।
ତୋ ପାଇଁ ତ ଆଉଛି ମାଛ, ଆଉ କଣ ଇଏ?
ମୁଣ୍ଡ ଖାଇବୁ ତୁ?
ସେ ମୁଣ୍ଡ ଖାଇବ, ତ ଭାଇ ପେଟ ଖାଇବ। ସେ ହେଇଆ ପୁରା ବାଣ୍ଟି ସାରିଲାଣି।
ଆଣିକି ବାଡ଼େଇବି ଏଇଥିରେ।
ଆରେ ଆରେ, ବଢିଆ ଜିନିଷଟା ମୋ ପାଇଁ ଆସିଛି।
କଣ ଦେଖିଆ?
ଏଇଟା ଆଜି ଚର୍ବିଟା, ଏଇଟା ବଢିଆ ଲାଗିବ। ହୁଁ, ଝୁନା ଦିଦି ମତେ ପଚାରୁଥିଲେ, କହିଲେ "ଲୋ, ଏଇଟା ପିତା ଲାଗୁନି?" ଯୋଉଟା ପିତ୍ତ ଫାଟିଯାଏ ସେଇଟା ଟିକେ ପିତା ଲାଗେ, ନହେଲେ ଚର୍ବି ଅଂଶ ଥିଲେ ବେଶୀ ପିତା ଲାଗେନି। ଯାହାର ଯାହା ଖାଇବା ଆଉ।
ତୁ ତ ସର୍ବଗିଳା ଆଉ।
ଆଉ ସର୍ବଗିଳା।
ସବୁ ଗିଳିବୁ ତୁ।
ଆଉ ଆଇଁଷ ପ୍ରତି ସେତେ ଇଏ ଆସୁନି, ଖାଲି ହଉଛି ବୋଲି ଟିକେ ଖାଇଦେବା କଥା। ବହୁତ କମ ହେଇଯିବ ଏଥର।
ଏଟା କେତେଥର ତୁ ଧୋଉଛୁ?
ଦିଥର।
6 7 ଥର ଖଣ୍ଡେ ଧୋଇଲୁଣି ମତେ ଲାଗିଲାଣି।
ଆଉ ଧୁଆ ହବନି? ଏଟାକୁ ଦେଖିଲେ ଲୋଭ ଲାଗୁଛି। ଭାକୁର ହୁଁ, ଆଞ୍ଜୁଳାରେ ଆଞ୍ଜୁଳାଏ।
2 କିଲେ ମାଛର ମୁଣ୍ଡ କେତେଟା ହବ?
ହଉ, ମାଛ ଝୋଳ ଆଜି କରିଦେବା।
ଖାଅ କରି।
ଆଜି ହେଲ୍ପ କରୁଛନ୍ତି ଆସିକି। ମୁଁ କହିଲି, ତମେ ମସଲା ଟିକେ କରିଦିଅ, ବାକି ମୁଁ ରାନ୍ଧିଦେବି। ସେ ସବୁ କଟାକଟି କରିକି ରଖିଦେଇଛନ୍ତି। ଏଠି ଦେଖନ୍ତୁ, ମସଲା ବି ଇଏ କରିଦେଇଛନ୍ତି। ଆଉ ଖାଲି ଗ୍ରାଇଣ୍ଡିଙ୍ଗ ହେବ, ବସେଇବି। ଆଉ ମାଛ ମୁଁ ସେପଟେ ଧୋଉଥିଲି, ଆଉ ସେ ଏପଟେ ସବୁ କାମ ସାରି ଦେଇଛନ୍ତି। ଆଜି ଆଉ ଯାହା ରୋଷେଇ କରିବା କଥା ସବୁ କ୍ୟାନସେଲ୍। ଦେହ ଭଲ ନାହିଁ, ସବୁ କ୍ୟାନସେଲ୍ କଲି। କେବଳ ମାଛ ଝୋଳ କରିଦେ, ସେଇଆ ଲଗେଇ ଖାଇଦେବା। ଆଉ କାଲି ରାତିରୁ ଘାଣ୍ଟ ତରକାରୀ କରିଥିଲି, ଅଛି, ସେଇଆ ଲଗେଇ ଖାଇଦେବୁ ସମସ୍ତେ। ଖା। ମାନେ ଏତେ ବ୍ୟସ୍ତ ଯେ ଚା ଟିକେ ପିଇକି ମୁଁ ଏପଟ ସେପଟ ହେଉଛି। ଯେହେତୁ ଦେହ ଭଲ ନାହିଁ, ଆପଣମାନେ ଶାଶୁ ବି ନାହାନ୍ତି ଜାଣିଛନ୍ତି। ଆଉ ଏଠି ମୁଁ ଆଣିକି ଥୋଇଥିଲି ଖାଇବି ବୋଲି। ଦେଖନ୍ତୁ, ଉପମା ତରକାରୀ କାଲି ରାତିରେ କରିଥିଲି, ଆଉ ଥିଲା, କହିଲି ଟିକେ ଟିକେ ଖାଇଦେବା। ଆଉ ସିଏ ଆସି କହୁଛି, ମାମା ଭୋକ। ତ ମୁଁ କହିଲି, ଖାଇଦେ ତୁ ହେରେ। ତ ଚା ଟିକେ ପିଇଛି, ମୋର ବି ଖାଇବାକୁ ଇଚ୍ଛା ନାହିଁ ଜମା। ଓ ହୋ, ଟିଭି ଦେଖିବୁ, କ୍ରିମ୍ କେକ୍ ସେ ଖାଇବ। କ'ଣ କହିବି, ମୋ ପୁଅମାନଙ୍କର ଅଜବ ଅଜବ ଡିମାଣ୍ଡ। ଆଉ ଏପଟେ ମାଛ ଗୋଳେଇକି ତେଲ ଲୁଣ ହଳଦୀ ଦେଇକି ଭଜା ଚାଲିଛି। ଆଉ ମାନେ ଦୁଇପଟ ସାଇଡ଼୍ରେ ଆଜି ବସିଛି, ସେପଟେ ଇଣ୍ଡକ୍ସନରେ ବସିଛି ଝୋଳ। ତ ଇନଷ୍ଟାଣ୍ଟ ସବୁ ହେଉଛି। ହଁ, ନେଇଯା। ତ ଏଠି ଝୋଳ ବସିଛି, ପୁରା ଘାଡ଼ୁ ଘାଡ଼ୁ ହେଇକି ଫୁଟିବାରେ ଲାଗିଛି। ଆଉ ଯା, ନେଇକି ଏଠି ବସିକି ଖାଇଦିଅ ଯା। ପୁଅକୁ ତ ଟିକେ ଖୁଆଇଦେବୁ। ଆଉ ଯଦି ବରା ଖାଇବ, ଏଠି ନେଇକି ଅଛି। ତାଙ୍କ ଦି ଜଣଙ୍କର ବରା ଭାରି ପ୍ରିୟ। ହଁ, ଅଛି ବରା ଏଇଠି ଦେଖ, ଯୋଉ ଇଏ ଉପରେ, ଫ୍ରିଜ୍ ଉପରେ ତାଟିଆରେ ଥୋଇଛି, ନେଇଯା। ତ ବରା ହେଲେ ଆଉ କିଛି ଦରକାର ନାହିଁ, ଖାଇଦିଅନ୍ତୁ ସେମାନେ। ପିଲାମାନେ ଖାଇଦେଲେ ମୋ ମନ ଶାନ୍ତି। ଆଉ ତେରା ବାଡ଼ି। ଆଉ ମାଛ ତ ଏମିତି ବସିଛି। ମାଛ ହେଇସାରିଲା ପରେ ଆଜି କିଛି ହେବନି, କେବଳ ମାଛ ଝୋଳକୁ ଗରମ ଭାତ। ଆଉ ଇଣ୍ଡକ୍ସନରେ ବସେଇଛି, ଗୋଟେ ପଟ ସାଇଡ଼ରେ ଝୋଳ, ଗୋଟେ ପଟ ସାଇଡ଼ରେ ଭଜା ଚାଲିଛି। ତାପରେ ଭାତ କରିଦେଲି, ବାସ୍ ସେତିକିରେ ପିଲାମାନେ ଖାଇଦେବେ। ରାତିରେ ପୁଣି ମାଂସ ଆଣିଥିଲି, ମାଂସ ଟିକେ ଅଛି। ବଡ଼ ପୁଅ ଇଚ୍ଛା, ସେ ଯଦି ଛଣା ମାଛ ଖାଇବ ବୋଲି ଆପଣମାନେ ଶୁଣିଥିବେ କହୁଥିଲା ବୋଲି। ଆଉ ଯଦି ଛଣା ମାଛ ଖାଇବ ଖାଇବ, ନହେଲେ ନାହିଁ ତାକୁ ମାଂସ ଅଛି, ମାଂସ ଦେଇଦେଲେ ସେ ଖାଇଦେବ। କ'ଣ ଆଜି ମାଛ ଖାଇବୁ? ସେ ହାତ ଗୋଡ଼ ମୁହଁ ଧୁଆ ଧୁଇ ହେଇକି ଆସିଲାଣି ହାରି। ଇଏ ଖାଇକି, ବରା ତରକାରୀ ଖାଇକି ପୁଣି କହୁଛି ମାଛ ଦେ। ଛୋଟିଆଟେ ଏଇ ଗୋଟାକ ଖାଇବୁ? ସତରେ ଖାଇବୁ ନା ମିଛ ମ? ନେ ଯା, ଦେଖିକି ଖାଇବୁ କଣ୍ଟା। ମାଛ ନ ଖାଇବା ଲୋକ ଆଜି କେମିତି ମାଛ ମାଗୁଛି, ମୁଁ ଆଶ୍ଚର୍ଯ୍ୟ। ଆଉ ଏପଟେ ଏଇଟା କ'ଣ ହେଇଛି, ସାହୁ ବାବୁଙ୍କ ପାଇଁ ପୁରା କଡ଼ା କରିକି ଛାଣିଥିଲି। ଆଉ ଏମିତିଆ ମାଛ ସେ ଟିକେ ଖାଏ, ଅଳ୍ପ, ବେଶୀ ନୁହଁ, ଅଳ୍ପ। ଯେତେବେଳେ ମନ ହେଇଥିବ ଟିକେ ଖାଇବ, ନହେଲେ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମାଛ ଭାଜି ସାରିଛି। ମାଛ ତ ଭାଜି ସାରିଛି, ଖଣ୍ଡକ ଯାକର ଅବସ୍ଥା ଦେଖନ୍ତୁ କ'ଣ। ତ ଯେତେବେଳେ ମାଛ ଭାଜିଲେ ମୋର ଏଇ ଗୋଟାକ ଚିନ୍ତା, କେମିତି ପରିଷ୍କାର କରିବି। ଆଉ ତ ପରିଷ୍କାର ତ ହେବ, ଖାଇବାକୁ ଯେମିତି ଭଲ ଲାଗୁଛି ତାହେଲେ ତ ପରିଷ୍କାର ତ କରିବାକୁ ହିଁ ପଡ଼ିବ। ଆଉ ମାଛ ଭଜା ସରିଲାଣି, ଆଉ ଚାଲିଲି ଏବେ ବସେଇବି। ସେପଟେ ଦେଖନ୍ତୁ, ଝୋଳ ବି ବସିଛି, ମାଛ ଝୋଳ। ତ ତା ଦେହରେ କେବଳ ଆଡ଼୍ କରିବାର ଅଛି ମାଛ, ଆଉ ସବୁ ମାନେ ମସଲା କଷାକଷି କରିକି ତାକୁ ପାଣି ବି ଦେଇସାରିଲେଣି। ଏଇଟା ଏବେ ରେଡ଼ି ହେଲା। ଆଉ ଦେଖନ୍ତୁ କ'ଣ ରହିଲା ଲାଷ୍ଟକୁ, ମାଇ ଫେଭରାଇଟ୍। ସିଏ ପଡ଼ିଲା, ଇଏ ହେଉଥିବ। ଏଇ ଭିତରେ ମାଛ ଝୋଳଟାକୁ ଟିକେ କମ୍ପ୍ଲିଟ୍ କରିଦେବା। ମାଛ ଝୋଳର କଲର୍ ତ ବଢ଼ିଆ ଆସିଲାଣି ହାରି। ଆଉ ଆଡ଼୍ କରିଦେବା ମୁଣ୍ଡ ମାଛ। ସାନ ତା ବାବାଙ୍କ ସହିତ ଝଗଡ଼ା କରିଛି ମୁଣ୍ଡ ମାଛ ଖାଇବ ବୋଲି, ତ ତା ପାଇଁ ମୁଣ୍ଡ ମାଛ, ଆଉ ସମସ୍ତଙ୍କ ପାଇଁ କିଛି କିଛି ପକେଇଦେବା। ଆଉ ମୋ ସାନ ପୁଅକୁ ମାଛ ଆଣିଲା ମାତ୍ରେ ତାର ଟିକେ ନଜର ମାଛ ମୁଣ୍ଡ ଉପରେ। ସେ।
ସେ ସଦାବେଳେ କହିବ, ମାମା, ମାଛ ମୁଣ୍ଡ ଖାଇବି। ତ ଆଣିଛନ୍ତି ଏକାଥରେ 2 କେଜିର ଭାକୁର ମାଛ, ତା ମୁଣ୍ଡ କେତେ ବଡ଼। ସେ କ'ଣ କରିବ, ତା ଭିତରୁ ଯେଉଁ ମାନେ ମାଂସ ବାହାରିବ ତାକୁ ଖାଇଦେବ। ଖପୁରୀଟା ବି ଚୁଚୁମିବାକୁ ସେ ଭଲ ପାଉଛି, କିନ୍ତୁ ଛୋଟ ଛୁଆ, କଣ୍ଟା ଫଣ୍ଟା ଲାଗିଯିବ ଦେଖିକି ମୁଁ ଦଉନି ସେଥିପାଇଁ। ଆଉ ଏମିତି ରହିଲା ଆଜିର କେବଳ ଆଇଟମ୍ ହେଉଛି, ମାନେ ସିମ୍ପୁଲରେ ଆଜି ରୋଷେଇ। ଦେହ ଭଲ ନାହିଁ ଆଉ ମୋତେ ବି ଠିଆ ହେଇକି କରିବା ସାଙ୍ଗମାନେ ବହୁତ କଷ୍ଟ ଲାଗୁଛି, କିନ୍ତୁ ବାଧ୍ୟ, ଯେହେତୁ ଛୋଟ ଛୁଆ ଘର ମୋର। ମାନେ ଦେହ ଭଲ ଥାଉ କି ନଥାଉ, କିନ୍ତୁ ଛୋଟ ଛୁଆ ଘର ମାନେ ରୋଷେଇବାସ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ସରିଲା ଆଜି ଏତିକି କଲେ। ହଜବେଣ୍ଡ ବି ମଙ୍ଗିଛନ୍ତି, କହିଲେ ହଁ, ମୁଁ ଖାଇଦେବି। ଆଉ ଡାଲି ଅଛି, ଘାଣ୍ଟ ତରକାରୀ ଅଛି ଆଉ ମାଛ ଝୋଳ, ଆଉ ବାସ୍ ସେତିକି ଖାଇଦେବେ। ଶ୍ୱଶୁର ବି ସେ ଖାଇଦେବେ। ଆଇଁଷ ହେଲେ ଆଉ କିଛି ବାପାଙ୍କର ବି ଦରକାର ନାହିଁ, ସେ ଖାଇଦେବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ମାଛ ବଡ଼ ପୁଅ ନେଇଥିଲା ନା, ତ ଏଇଠି ମାଛ ଖାଇଛି। ତାର ଜମା ପସନ୍ଦ ନୁହଁ। ଖାଇଲେ ଯଦି ପେଟ ଟିକେ ଖାଇଦେବ, ପେଟ ପିସ୍ଟା, ନହେଲେ ନାହିଁ। ଆଉ ମାଂସ ଅଛି, ତାକୁ ଦେଇଦେବି, ସେ ମାଂସ ଲଗେଇ ଭାତ ଖାଇଦେବ। ତ ହେଇଗଲା ଆମର ମାଛ ଝୋଳ କମ୍ପ୍ଲିଟ୍। ଏବେ କ'ଣ କରିବା, ଟିକେ ଗରମ ମସଲା ତା ଉପରେ ଛିଞ୍ଚିଦେବା। ଆଜି ଗରମ ମସଲା ସରିଯାଇଛି ଘରେ ଯେ ପୁଅକୁ ପଠେଇକି ଛୋଟିଆଟେ ଆଣିଛି, ପଛରେ ପୁଣି ରାସନ ଜିନିଷ ଆଣିଲା ବେଳେ ଆସିବ ବଡ଼ଟେ। ଆଉ ଧନିଆ ପତ୍ର ବାଡ଼ିରେ ହେଇଛି, ଆଖି ବୁଜା କିଣି ଯେତିକି ପାରିବ ପକେଇବା କଥା। ଆଉ ସେପଟେ ଦେଖନ୍ତୁ ଖେଳୁଛନ୍ତି ଯେ ପାଟି ଶୁଭୁଛି। ଛୁଟି ଅଛି 2 ଦିନ ହେଲା ଯେ ଖେଳ ବୁଲ କରିକି ପୁରା ମୁଣ୍ଡ ଖରାପ କରିସାରିଲେଣି ଘରେ ରହିକି। ପାଠ ପଢ଼ିଲା ଦିନ ଯାଉଛନ୍ତି, ପଢ଼ିକି ଆସୁଛନ୍ତି, କିନ୍ତୁ ଛୁଟି ଦିନ ଭାରି ହଇରାଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଫାଇନାଲି ମାଛ ଝୋଳର ଲୁକ୍। ତ କେମିତି ଲାଗୁଛି ମାଛ ଝୋଳ ମୋତେ କମେଣ୍ଟରେ କହିବେ ସାଙ୍ଗମାନେ। ଆମ ପୁଅର ତ ମୁଣ୍ଡ ହେଇଛି ତାର ଆଜି, ମାନେ ପୁରା ଛକେ ପୁଅ ବାର ଆଉ ଲାଲ ଲାଲ ସିଏ। ଆଉ କେମିତିକା ପୁଅ ମୋର, ବାବାଙ୍କୁ କହୁଛି ନା, ମୁଁ ଖାଇବି ମାଛ ମୁଣ୍ଡ, ତମେ ଖାଇବ କଣ୍ଟା। ଭଗବାନ, କି ମାଛ ଖାଇବା ବାଇଆଲୋ ମୋର। ତ ସାଙ୍ଗମାନେ, ପିଲାମାନେ ଗାଧେଇ ପାଧେଇକି ପଳେଇ ଆସିଲେଣି, ଅବିକା ଖାଇବେ। ଆଉ ଦେଖନ୍ତୁ, ବଡ଼ ପୁଅ ପାଇଁ ଚିକେନ୍ ଟିକେ ରଖିଥିଲି, ଆଉ କିଛି ଅଛି ବି ଭିତରେ ରଖିଦେଇଛି, କାହିଁକିନା ଏକାଥରେ କେତେ ଚିକେନ୍ ଦେବା ବି ଭଲ ନୁହଁ, ଦେହ ପାଇଁ ଖରାପ। ଆଉ ତ ଟିକେ ତା ପାଇଁ ବାଢ଼ି ଦେଇଛି। ଆଉ ଏପଟେ ଭାତ ବଢ଼ା ହେବ, ପିଲାମାନେ ଖାଇବେ। ସାନ ପୁଅର ଗୋଟେ ଜିଦି, ମୁଁ ମାଛ ମୁଣ୍ଡ ଖାଇବି। ତା ପାଇଁ ମାଛ ମୁଣ୍ଡ ନେଇଯିବି, ସେ ଯାହା ଉପରୁ ଖାଇବ, ଆଉ ବାକି ତଳ ତଳିଆ ଆମେ ଖାଇବୁ, ଆଉ କ'ଣ କରିବୁ। ତୁ ମାଛ ମୁଣ୍ଡ ଖାଇବୁ? ଗଞ୍ଜି ପିନ୍ଧିଥିଲା, ପୁଣି ଖୋଲି ଦେଇକି ପଳେଇ ଆସିଲାଣି। ଏ କେଡ଼େ ବାଳୁଙ୍ଗାଟେ, ଖାଲି କହୁଛି ମୋ ମନ ପସନ୍ଦର ମୁଁ ପିନ୍ଧିବି, ନହେଲେ ନାହିଁ। ଦେ ମୋ କ୍ଲିପ୍ ଦେ। ମୋ କ୍ଲିପ୍ ଆଣିକି ମୋତେ କହୁଛି ନା, ନେ ତୋ କ୍ଲିପ୍। ଓ ତୋ ପାଇଁ କ'ଣ ଦଉଛି ଦେଖେ। ପିଲା ଖାଇଦେଲା ପରେ ଆମର ଗୋଟେ ଟେନସନ୍ ଯିବ। କି ଖାଇବ ପିୟୁଷ? କି ଖାଇବ? ଧରିବାକୁ ବି ଡର ଲାଗୁଛି, ବଡ଼ ସରୁଆ। ଜିଦି କରିଛି ମାନେ ତାକୁ ଦେବାକୁ ପଡ଼ିବ, ନହେଲେ ନାହିଁ ସରିଲା କଥା। ଚାଟି ଦେଲାଣି। ହଁ, କଣଟେ କେମିତି ଲାଗୁଛି? ଟେଷ୍ଟି। ତ ମୁଣ୍ଡ ମାଛ ହେଲେ ଆଉ କିଛି ଦରକାର ନାହିଁ। ତ ସାହୁ ବାବୁ ଗାଧେଇ ନାହାନ୍ତି, ସେପଟେ ବସିଛନ୍ତି। ସେ ଗାଧୁଆ ପାଧୁଆ କରିକି ଆମେ ଖାଇଲା ବେଳକୁ ଲେଟ୍ ହେବ। ଏ ଦୁଇ ଜଣ ଦେଖନ୍ତୁ। ତ ଚାଲିଲି, ସେମାନଙ୍କୁ ଖୁଆଇବି। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।